ରଣପୁର ପୋଲିସକୁ ମିଳିଲା ବଡ଼ ସଫଳତା। ପୋଲିସ ଜାଲରେ 3 କୁଖ୍ୟାତ ଡକାୟତ, ଜବତ ହେଲା ଲକ୍ଷାଧିକ ଟଙ୍କାର ସ୍ବର୍ଣ୍ଣ ଅଳଙ୍କାର। ସୂଚନା ଅନୁସାରେ ରଣପୁର ଥାନା ଅନ୍ତର୍ଗତ ସଂଖେଇ ଗ୍ରାମର ସୁନା ବ୍ୟବସାୟୀ ଅରୁଣ ସାହୁଙ୍କଠାରୁ ଗତ 21 ତାରିଖ ଦିନ କିଛି ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ତାଙ୍କଠାରୁ ସୁନା ଅଳଙ୍କାର ଭର୍ତ୍ତି ବ୍ୟାଗଟିକୁ ଲୁଟି ନେଇଥିଲେ। ଏହାପରେ ଅରୁଣ ରଣପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ନୟାଗଡ଼ ଏସପିଙ୍କ ତତ୍ତ୍ୱାବଧାନରେ ରଣପୁର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସେଥିରେ ସମ୍ପୃକ୍ତି ଥିବା 3 ଜଣ ଡକାୟତକୁ ଧରିବାରେ ସକ୍ଷମ ହୋଇଛି। ସେମାନଙ୍କଠାରୁ 2460 ଗ୍ରାମର ରୂପା, 149 ଗ୍ରାମର ସୁନା, 3ଟି ମୋବାଇଲ ଫୋନ ଏବଂ ଏକ ବାଇକ୍ ସହ ଡକାୟତିରେ ବ୍ୟବହୃତ ଭୁଜାଲି ଜବତ କରିଛି। ଏନେଇ ଗୁରୁବାର ଦିନ ମଧ୍ୟାହ୍ନରେ ରଣପୁର ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଘଟଣା ଉପରେ ଅଧିକ ସୂଚନା ଦେଇଛନ୍ତି ନୟାଗଡ଼ ଏସପି ସିଦ୍ଧାର୍ଥ କଟାରିଆ।
ଆଉ ପାଖାପାଖି 150 ଗ୍ରାମ ସୁନା ଦୋ ଲୋକମାନେ ମୋଟର ସାଇକେଲରେ ଆସିକି ସେ ନେଇଗଲେ ଭୁଜାଲି ଦେଖାଇକି। ତାମାନେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କେସ୍ ରେଜିଷ୍ଟ୍ରେସନ ହେଇଛି ରବରୀର। और ଏବେ I want to congratulate SDPO, IIC of Ranpur ଥାନା, ସ୍ପେଶାଲ ସ୍କ୍ୱାଡ୍, ସବୁମାନେ ମିଶିକି କୋଅର୍ଡିନେଟେଡ୍ ୱେ में କାମ କଲେ और ତାପରେ तीनों दोनों एक्यूज ମାନଙ୍କୁ ଧରିକେ एक और एक रिसीवर को ଧରିକେ हमने 2.5 किलो चांदी, ତାପରେ around 149 grams of gold recover ହେଇଛି। ତିନିଟା ମୋବାଇଲ ସିଜ୍ ହେଇଛି, ଏକ ଗୋଟେ ମୋଟର ସାଇକେଲ ସିଜ୍ ହେଇଛି ଆଉ ଭୁଜାଲି जो ୱେପନ୍ ଅଫ୍ ଅଫେନ୍ସ ଥିଲା ସେ ବି ସିଜ୍ ହେଇଛି। ଏବେ ଆମେମାନେ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରିବ और ସେ I want to congratulate all police जो भी ସବୁ ଇନଭଲ୍ଭ ଅଛି। Thank you.
ରଣପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।